ସରକାରଙ୍କ ଉନ୍ନତି ପଛର ନଗ୍ନ ଚିତ୍ର, ସଫଳତା ପଛର ବଡ଼ ବିଫଳତା। ଏ ଯେଉଁ ଚିତ୍ର ଦେଖୁଛନ୍ତି, ଗୋଟିଏ ସ୍ମାର୍ଟ ସ୍କୁଲର। ବର୍ଷା ପାଣିରେ ଉବୁଟୁବୁ ହେଉଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ ଥିବା ଲରମ୍ଭା ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟ 1938 ମସିହାରେ ହୋଇଥିବା ବେଳେ ଏଠାରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 510 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ଅସରାଏ ବର୍ଷା ହେଲେ ସ୍ଥିତି ନ କହିବା ଭଲ, କାରଣ ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ ରହିଛି।
ମୁଇଁ ଯେତେବେଳେ ସ୍କୁଲକେ ଆଇଲି, ସେତେବେଳେ ଆମର୍ ସ୍କୁଲ ସବୁଆଡ଼େ ପାଏନ୍ ପୁରା ଛାପି ନେଇଥିଲାନ। ଇ ସ୍କୁଲ 5T ଆରୁ COE school ହେଇଥିଲା ମଧ୍ୟ ଇନୁ ସେ ପାଏନ୍ଟା ଜମା ହେଇଯାଉଛେ। ସରକାର ଭଲ୍ କରି ନା କରିଥିବାର୍ ଲାଗି ବୋଲିକରି ଆମର୍ ଟିଚର୍ ମାନେ ବି ଆସି ନା ପାରବାର୍। ଅତ୍ୟଧିକ ମାତ୍ରାରେ ପାଏନ୍ ହେଇଯିବାର୍ ଲାଗି ବୋଲିକରି ଟିଚର୍ ମାନେ ବି ଇନକେ ଆସି ନା ପାରବାର୍, ଆମକୁ ପଢ଼େଇ ନା ପାରବାର୍, ଯାହାଫଳରେ କି ଆମେ ପାଠ ପଢ଼ାରେ ବହୁତ ଅସୁବିଧା ହଉଛି।
ପିଲାମାନେ ଏହି ପାଣିରେ ପଶି ବିଦ୍ୟାଳୟକୁ ଆସୁଛନ୍ତି। ବର୍ଷା ପାଣି ଜମି ରହିଥିବାରୁ ପାଠ ପଢ଼ିବାରେ ମଧ୍ୟ ବାଧା ଉପୁଜୁଛି। ଖାଲି ସେତିକି ନୁହେଁ, ବିଷାକ୍ତ ସାପ ମଧ୍ୟ ସ୍କୁଲ ଭିତରକୁ ପଶି ଆସୁଛନ୍ତି। ଆଜି ଗୋଟିଏ ଦିନରେ ସ୍କୁଲରେ ପାଞ୍ଚଟି ବିଷଧର ସାପକୁ ମରାଯାଇଛି। ସେପଟେ ମଧ୍ୟାହ୍ନ ଭୋଜନ ପାଇଁ ଏହି 5T ସ୍କୁଲରେ ଘର ନାହିଁ। ବାହାରେ ରୋଷେଇ ହେଉଥିବା ବେଳେ ବର୍ଷା ହେଲେ ବସି ଖାଇବାକୁ ମଧ୍ୟ ଜାଗା ପାଉନାହାନ୍ତି ଛାତ୍ରଛାତ୍ରୀ।
5T school ହେଇଥିଲା ମଧ୍ୟ ସେ ସ୍କୁଲକେ ସବୁଆଡ଼େ ପାଏନ୍ଟା ପଲେଇ ଆଉଛି, ଯାହାଫଳରେ ଆମର ଆଣ୍ଠୁ ଯାକ ସେ ପାଏନ୍ ହେଇଯାଉଛି। ଆମେ ଅସୁବିଧାରେ ବହୁତ ପଡ଼ୁଛୁ। ସେଠି ପଢ଼ମୁ କେତେବେଳେ ବି ଅସୁବିଧା ହେଇଯିବା ଆମକୁ।
ଦେଖୁନ୍, ମୁଇଁ ଆସବାର୍ ଟାଇମ୍କି ପ୍ରାୟ ଦେଢ଼ ବର୍ଷ ହେଇଗଲାନ। ଆଉ ଏ ଦେଢ଼ ବର୍ଷ ଭିତରେ ଏଇ ପ୍ରକାରର ବିପର୍ଯ୍ୟୟ ମୁଇଁ ନାଇଁ ଦେଖିଥାଇ। ଆଜି ପହଲା ମୁଇଁ ଦେଖୁଛେ ପାଣି ବର୍ଷା ହେଲା ପରେ। ଆଉ ଏ ୱାଟର ଲଗିଂ ଏନ୍ତା ଅବସ୍ଥା ହେଇଛି, ଯାହାଦ୍ୱାରା କି ଚାରିଆଡ଼େ ଯାଇ ଦେଖିଲେ ଆମେ ଜଳଘେରରେ ବନ୍ଦୀ ହେଇକିରି ଅଛୁଁ। ପିଲାମାନେ ବି ରୁମ୍ ଭିତରେ ବସିଛନ୍, ଇଆଡ଼େ ସିଆଡ଼େ ହେଇଯାଉଛନ୍। ତାର କାରଣ ହେଉଛି ସାପ ଗୁଡ଼ାକ ଇଆଡ଼େ ସିଆଡ଼େ ଇତସ୍ତତଃ ଦେଖବାର୍କେ ମିଲୁଛନ୍, ଯେନ୍ଟାକି ଆଉ ଟିକେ ସମସ୍ୟା ସୃଷ୍ଟି କରୁଛେ। ଆଉ ମୁଇଁ ଏଇଟା ଆମର ଅଥରିଟିକୁ ବି ଜଣାଲିନ ଆଜି କାଣା କରାଯାଇ ପାରବା। ତାପରେ MDMର ବି ବ୍ୟବସ୍ଥା ହେଇଛେ, ଯଦିଓ MDM ଅଛି, ପିଲାମାନେ ଖାଇବେ କେନୁ, କେନ୍ତିକିରି ସେମାନେ ବ୍ୟବସ୍ଥିତ ଭାବରେ ରହିପାରବେ, ସେଟା ବି ଗୋଟେ ବଡ଼ ଚିନ୍ତାର ବିଷୟ ହେଲାନ ଆଜି।
ଏଠାରେ ପାଠ ପଢ଼ି ଏହି ସ୍କୁଲର ପିଲା ନେତା, ଅଭିନେତା, ଡାକ୍ତର ଓ ଇଞ୍ଜିନିୟର ହୋଇଛନ୍ତି। ଆଉ ସରକାରଙ୍କ ପକ୍ଷରୁ ଏହି ସ୍କୁଲକୁ ସ୍ମାର୍ଟ ସ୍କୁଲର ସାର୍ଟିଫିକେଟ୍ ମଧ୍ୟ ମିଳିଛି। ହେଲେ ବାସ୍ତବରେ ସରକାରଙ୍କ ଏହି ସ୍ମାର୍ଟ ସ୍କୁଲ କେତେ ଯେ ସ୍ମାର୍ଟ, ତାହା ଲୋକଙ୍କ ନଜରକୁ ଆସିସାରିଛି।
ଆଗକେ ଆଜ୍ଞା, ଏନି ହାଉ ଆମକୁ ଯେଉଁ ଡ୍ରେନେଜ୍ ସିଷ୍ଟମଟା ଅଛି, ସେଟା କ୍ଲିୟର କରାର ଅଛି। ତାପରେ ଦେଟୁ ଇଆଡ଼େ 5T କାମ ହେଇଛେ। 5T କାମରେ ଆମେ ଅନେକ ରିକ୍ୱେଷ୍ଟ ବି କରିଥିଲୁ ଯେ ଡ୍ରେନେଜ୍ ସିଷ୍ଟମକେ ପହଲା ଦେଖୁନ୍ ବୋଲିକି, ଯେନ୍ଟାକି ଟିକେ ଅବହେଳା ହେଲା ବାଗି ଲାଗଲା ଆମକୁ 5T କାମରେ। ଆଉ ସେଥିର୍ ସମସ୍ୟା ବି ଆମେ ବର୍ତ୍ତମାନ ଭୋଗୁଛୁ, ଯାହାଦ୍ୱାରା କି ଇହାଦେ ଆମେ ପାଏନ୍ ଭିତରେ ବନ୍ଦୀ ଅବସ୍ଥାରେ ଅଛୁ।
ସରକାର କେନ୍ତେ ଯେନ୍ତା ସ୍କୁଲକେ ପାଏନ୍ ନା ଏତା ଭଲ୍ କରି 5T ଏନ୍ତା କରତେ, ସେନ୍ତା ଟିକେ କରବାର୍ କଥା ସରକାର।
ଯଦି ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତେ, ତେବେ ଏହି ସ୍କୁଲରେ ଥିବା ସମସ୍ତ ସମସ୍ୟା ଦୂର ହୋଇପାରନ୍ତା ଆଉ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରନ୍ତେ। ରେଙ୍ଗାଲି କ୍ୟାମ୍ପରୁ ଆକାଶ ମିଶ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।